ରାଷ୍ଟ୍ରପତି ଆସିବେ ପାରାଦ୍ୱୀପ। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବେ ବନ୍ଦର ନଗରୀ। ମୁଖ୍ୟ ଅତିଥି ଭାବେ ସାମିଲ ହେବେ ବୋଇତ ବନ୍ଦାଣ ଉତ୍ସବରେ। ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟର ଏହି ପର୍ବରେ ସାମିଲ ହେବେ ଦେଶର ପ୍ରଥମ ନାଗରିକ। ଉଦ୍ଘାଟନ କରିବେ ବୋଇତ ବନ୍ଦାଣ ଉତ୍ସବ। ଓଡ଼ିଆ ଝିଅ ଆସୁଛନ୍ତି ଓଡ଼ିଶା ମାଟିକୁ। ଓଡ଼ିଶାର ପୁରୁଣା ଗୌରବକୁ କରିବେ ଉଜ୍ଜୀବିତ। ଓଡ଼ିଶା ଝିଅ ହିସାବରେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ପାରାଦ୍ୱୀପ ବନ୍ଦର ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ଏଥର ଗାରିମାମୟ ହେବ ପାରାଦ୍ୱୀପ ବନ୍ଦରରେ ବୋଇତ ବନ୍ଦାଣ ଉତ୍ସବ। ସାରା ଦେଶ କାହିଁକି, ସାରା ବିଶ୍ୱ ଦେଖିବ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଝଲକ। ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ପାରାଦ୍ୱୀପବାସୀ। ବନ୍ଦରର ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି। ଉତ୍କଳୀୟ ପରମ୍ପରାର ପର୍ବ ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଓଡ଼ିଶାର ଗର୍ବ ଓଡ଼ିଆ ଝିଅ। ସୂଚନା ମୁତାବକ, ଚଳିତ ବର୍ଷର ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବାକୁ ବନ୍ଦର ପ୍ରାଧିକରଣ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେବେ ରାଷ୍ଟ୍ରପତି ଏହି ନିମନ୍ତ୍ରଣ ଗ୍ରହଣ କରିବା ପରେ କେନ୍ଦ୍ର ସରକାରଙ୍କ ଜାହାଜ ଓ ଜଳପଥ ମନ୍ତ୍ରାଳୟ ପକ୍ଷରୁ ପାରାଦ୍ୱୀପ ବନ୍ଦର ପ୍ରାଧିକରଣକୁ ଏହି ବିଷୟରେ ଅବଗତ କରାଯାଇଛି, ଯାହାକି ନଭେମ୍ବର 27 ତାରିଖରେ ରାଷ୍ଟ୍ରପତି ଆସିବା ନେଇ ଏହି ପତ୍ରରେ ଉଲ୍ଲେଖ ରହିଛି। ଏହି ଖବର ଶୁଣିଲା ପରେ ପାରାଦ୍ୱୀପବାସୀ ଏବଂ ନିକଟସ୍ଥ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଯାହାଙ୍କୁ ମୋବାଇଲ ଏବଂ ଟିଭି ପରଦାରେ ଦେଖୁଥିଲେ, ତାଙ୍କୁ ଆଖି ସାମ୍ନାରେ ଦେଖିବାକୁ ପାଇବା ନେଇ ସାଧାରଣ ଲୋକଙ୍କଠାରେ ଅନେକ ଉତ୍କଣ୍ଠା ସଞ୍ଚାର ହୋଇଥିବା ଦେଖିବାକୁ ମିଳିଛି। Bureau report, Om TV Odia.